ସୀତା ଦେବୀଙ୍କ ଜୀବନ ଏକାକୀତା ଏବଂ ଅବହେଳାରେ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ସ୍ୱାମୀ ରାମଚନ୍ଦ୍ର ଚାଲିଯିବାର ବର୍ଷ ବର୍ଷ ବିତି ଯାଇଥିଲା। ସମୟ ବିତିବା ସହିତ କାନ୍ଥରେ ଥିବା ଫଟୋଗ୍ରାଫରେ ରାମଚନ୍ଦ୍ରଙ୍କ ହସ ଅକ୍ଷୁଣ୍ଣ ରହିଲା। କିନ୍ତୁ ସେହି ହସକୁ ଥରେ ଦେଖିଥିବା ଆଖି ନୀରବ ହୋଇଗଲା। ଥରେ ସେହି ଘର ତାଙ୍କ ହସରେ ପ୍ରତିଧ୍ୱନିତ ହେଉଥିଲା। ସେ ରୋଷେଇ ଘରେ କାମ କରୁଥିବା ସମୟରେ ସ୍ୱାମୀ ରାମଚନ୍ଦ୍ର ତାଙ୍କୁ ଡାକି ଚିଡ଼ାଉଥିଲେ, "ସୀତା, ତୁମେ ହୋଟେଲରୁ ଖାଇବା ଆଣୁଛ କି? ଏତେ ସ୍ୱାଦିଷ୍ଟ!" ସେ ହସି ହସି କହୁଥିଲେ, "ଏହା କେବଳ ତୁମ ପାଇଁ ସ୍ପେଶାଲ।" କିନ୍ତୁ ଏବେ ସେହି ସ୍ୱର, ସେହି ନିକଟତା ଏବଂ ସେହି ସାନ୍ତ୍ୱନା ସବୁ ଅତୀତର କଥା ହୋଇଗଲା। ଆଜି ସେ ତାଙ୍କ ପୁଅ ଲବ ଏବଂ ବୋହୂ ଖୁସିଙ୍କ ସହିତ ରହୁଥିଲେ, କିନ୍ତୁ ଏହି ଅସ୍ତିତ୍ୱ କେବଳ କାଗଜରେ ସମ୍ପର୍କର ଅର୍ଥ ମଧ୍ୟରେ ଥିଲା। ବାସ୍ତବରେ ଏହି ଘର ତାଙ୍କ ପାଇଁ ପରକୀୟ ହୋଇଯାଇଥିଲା। ଚାରିପାଖରେ ଚମକଦାର କାନ୍ଥ, ସାଜସଜ୍ଜା ମଧ୍ୟରେ କୋଠରୀ, ମହଙ୍ଗା ପରଦା ଏବଂ ସୋଫା ଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଘନିଷ୍ଠତାର କୌଣସି ଚିହ୍ନ ନଥିଲା। ପ୍ରତିଦିନ ସକାଳେ ଯେତେବେଳେ ସୂର୍ଯ୍ୟର କୋମଳ କିରଣ ସେମାନଙ୍କ କୋଠରୀ ଝରକା ଦେଇ ପ୍ରବେଶ କରୁଥିଲା, ସୀତାଦେବୀ ନିଦ୍ରାଳୁ ଆଖିରେ ସେମାନଙ୍କୁ ଦେଖୁଥିଲେ ଏବଂ ଗଭୀର ନିଶ୍ୱାସ ନେଉଥିଲେ। ଆଖି ଖୋଲିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ହୃଦୟ କହୁଥିଲା, କାହିଁକି ଉଠିବ, କାହା ପାଇଁ? କିନ୍ତୁ ଅଭ୍ୟାସ ତାଙ୍କୁ ବାଧା ଦେଉଥିଲା। ସେ ଧୀରେ ଧୀରେ ଉଠି ପତଳା କୁଞ୍ଚିତ ହାତରେ ବିଛଣା ପାଖରେ ରଖାଯାଇଥିବା ଚପଲ ପିନ୍ଧି ଚୁପଚାପ ଦ୍ୱାର ଖୋଲି ବାହାରକୁ ପାଦ ଦେଉଥିଲେ। ବାହାର ପରିବେଶ ଥଣ୍ଡା ଏବଂ ଅଜବ ଥିଲା। ଘର ବଡ଼ ଥିଲା, କିନ୍ତୁ ଭିତରର ସ୍ଥାନ ତାଙ୍କ ପାଇଁ ଛୋଟ ହୋଇଯାଉଥିଲା। ବାରଣ୍ଡା ଦେଇ ଗଲାବେଳେ ତାଙ୍କ ପାଦ ଏପରି ଥିଲା ଯେପରି ସେ ଚାହୁଁଥିଲେ ଯେ କେହି ତାଙ୍କ କଥା ଶୁଣିବେ ନାହିଁ। ତାଙ୍କ ହୃଦୟର ଗଭୀରତା ଭିତରେ ଏତେ ଭୟ ଥିଲା। ତାଙ୍କ ବୋହୂଙ୍କ ଆଖି ପୁଣି ଥରେ ତାତ୍ସଲ୍ୟ କରୁଥିବ, ତାଙ୍କ ପୁଅ ପୁଣି ଥରେ ଅଭଦ୍ର ଭାବରେ କଥା କହିପାରେ। ଏପରି ଏକ ଅପରାହ୍ନର ଏକ ଛୋଟ ଘଟଣା ତାଙ୍କ ସ୍ମୃତିରେ ସବୁଦିନ ପାଇଁ ଲିପିବଦ୍ଧ ହୋଇଗଲା। ସମସ୍ତେ ଖାଇବା ଟେବୁଲରେ ବସିଥିଲେ। ପ୍ଲେଟରେ ଭାତ ଏବଂ ରୁଟି ରଖାଯାଇଥିଲା। ସୀତା ଦେବୀ ଧୀରେ କହିଲେ, "ବୋହୂ, ମୁଁ ଜ୍ୱର ଅନୁଭବ କରୁଛି। ମୁଁ ଭାତ ଖାଇପାରିବି ନାହିଁ। ତୁ ଭାତ ଖାଇଦେ ଏବଂ ଏହି ରୁଟି ମୋତେ ଦେଇଦେ।" ତାଙ୍କ କଣ୍ଠରେ କୌଣସି ଜିଦ୍ ନଥିଲା, କିନ୍ତୁ କୌଣସି ଦୃଢ଼ ଦାବି ନଥିଲା। ଏହା କେବଳ ଜଣେ ମାଆର ସରଳ ଯନ୍ତ୍ରଣା ଥିଲା, ଯାହାକୁ ସେ ପ୍ରକାଶ କରି କମ୍ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଲବ ବାଧା ଦେଲେ, "ମା, ଖୁସି ମଧ୍ୟ 2 ଦିନ ଧରି କାଶ ଏବଂ ଥଣ୍ଡାରେ ପୀଡ଼ିତ। ଦୟାକରି ତାଙ୍କୁ ରୁଟି ଖାଇବାକୁ ଦିଅ ଏବଂ ନିଜେ ଭାତ ଖାଇଦିଅ। ତୁମେ ରୁଟି ଖାଇବାରେ ଅସୁବିଧା ଅନୁଭବ କରୁଛ। ଘଣ୍ଟା ଘଣ୍ଟା ଧରି ବସି ଚୋବାଇ ଖାଅ। ଏତେ ସମୟ ଧରି କେହି ଖାଏ କି?" ତାଙ୍କ ପୁଅର କଥା ଶୁଣି ତାଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ତାଙ୍କ ହାତରୁ ପ୍ରାୟ ଗୋଟିଏ ରୁଟି ତଳେ ଖସି ପଡ଼ିଲା। ସେ ତାଙ୍କ ପୁଅର ମୁହଁକୁ ଚୁପଚାପ ଚାହିଁ ରହିଲେ। ସେ ଭାବିଲେ ଯେ ଏ କଣ ସେହି ପୁଅ ଯାହାକୁ ମୁଁ ମୋ ହାତରେ ରୁଟି ତିଆରି କରି ଖୁଆଇଥିଲି? ସେହି ପୁଅ ଯାହାର ପ୍ଲେଟରେ ମୁଁ ସବୁବେଳେ ମୋ ଠାରୁ ଅଧିକ ଖାଦ୍ୟ ଦେଉଥିଲି? ତାଙ୍କ ମାଙ୍କ ଆଖିରେ ଲୁହ ଝରି ପଡୁଥିଲା। କିନ୍ତୁ ସେ ମୁଣ୍ଡ ନୁଆଁଇଲେଲେ। ସେ ଚାହିଁଲେ ମଧ୍ୟ କିଛି କହିପାରିନଥିଲେ। ଖାଦ୍ୟ ତାଙ୍କ ଗଳାରେ ଅଟକି ଯାଉଥିଲା। ପୁଅ ତା ସ୍ତ୍ରୀର ଯନ୍ତ୍ରଣା ଦେଖିପାରେ, କିନ୍ତୁ ତା ମାଆର କାହିଁକି ନୁହେଁ? ମନ ସଙ୍ଗେ ସଙ୍ଗେ ସ୍ୱାମୀ ରାମଚନ୍ଦ୍ରଙ୍କ ପାଖକୁ ଚାଲିଗଲା। ମନେ ପଡ଼ିଲା ଯେ ଯେତେବେଳେ ତାଙ୍କ ଶାଶୁଙ୍କୁ କାଶ ହେଉଥିଲା, ସ୍ୱାମୀ ରାମଚନ୍ଦ୍ର ରାତ୍ରି ଭୋଜନ ଟେବୁଲରେ ତାଙ୍କ ଆବଶ୍ୟକତା ପୂରଣ କରିବାରେ ପ୍ରଥମେ ଯୋଗ ଦେଉଥିଲେ। "ମାଆଙ୍କୁ ରୁଟି ଦିଅ," ସେ କହୁଥିଲେ, "ମମିଙ୍କୁ ରୁଟି ଦିଅ ଏବଂ ଡାଲିକୁ ଟିକେ ପତଳା ତିଆରି କର, ଯାହାଦ୍ୱାରା ମାଙ୍କ ଗଳାରେ ଯନ୍ତ୍ରଣା ନ ହୁଏ।" ସେ ପ୍ରାୟତଃ ଏହି କଥା କହୁଥିଲେ। କିନ୍ତୁ ଆଜି ତାଙ୍କ ପୁଅ ସବୁ ଭୁଲି ଯାଇଥିଲା। ସେଦିନ ସୀତା ଦେବୀ ଡାଲି ଗିନା ନେଇ ଚୁପଚାପ ଚାଲିଗଲେ। ଯଦି ସେ ଭାତ ଖାଇଥାନ୍ତେ, ତାଙ୍କ ଜ୍ୱର କାଶ ଆହୁରି ବଢ଼ିଯାଇଥାନ୍ତା। କିନ୍ତୁ କିଏ ଚିନ୍ତା କରୁଥିଲା? ବୋହୂ ଏବଂ ପୁଅ ସେମାନଙ୍କର ଥାଳି ଧରି ବ୍ୟସ୍ତ ଥିଲେ। କେହି ଜାଣିନଥିଲେ ଯେ ତାଙ୍କ ମା ଖାଇନାହାନ୍ତି। ଦିନ ବିତିଗଲା। ମାତା ସୀତାଙ୍କ ଯତ୍ନ ନେବା ପାଇଁ ଘରେ କେହି ନଥିଲେ, କିନ୍ତୁ ତାଙ୍କର ଜଣେ ବନ୍ଧୁ ଥିଲେ। ଜୀବନରେ ସେ ହିଁ ତାଙ୍କର ଏକମାତ୍ର ସାହାରା ଥିଲେ। ମିତା ତାର ପିଲାଦିନର ସାଥୀ ଥିଲେ। ସେ ତାଙ୍କ ସହିତ ଗାଁରେ ରାସ୍ତାରେ ଖେଳୁଥିଲେ, ସ୍କୁଲ ଯିବା ବାଟରେ ତାଙ୍କ ସହିତ ବହି ବାଣ୍ଟୁଥିଲେ। ଏବେ ସେମାନେ ବୟସ୍କ ହୋଇଯାଇଥିଲେ, କିନ୍ତୁ ସେମାନଙ୍କର ବନ୍ଧୁତା ସେହିପରି ସତେଜ ଥିଲା। ମିତା ପ୍ରାୟତଃ ତାଙ୍କୁ ପାର୍କରେ ଭେଟୁଥିଲେ। ଯେତେବେଳେ ସେ ଆସୁଥିଲେ, ସେ କିଛି ନା କିଛି ନେଇ ଆସୁଥିଲେ। କେତେବେଳେ ଗରମ ପକୋଡ଼ା, କେତେବେଳେ ଘରର ତିଆରି ଲଡୁ। ସବୁବେଳେ ତାଙ୍କ ଆଖିରେ ସ୍ନେହର ସ୍ପର୍ଶ ଏବଂ ତାଙ୍କ ଓଠରେ ଚିନ୍ତା ରହୁଥିଲା, "କେମିତି ଅଛ ସୀତା?" ଯେତେବେଳେ ସୀତା ଦେବୀ ଅସୁସ୍ଥ ହୋଇପଡ଼ନ୍ତି, ମିତା ତାଙ୍କ ପାଇଁ ଔଷଧ ବ୍ୟବସ୍ଥା କରୁଥିଲେ। 2 ଦିନ ପରେ ଯେତେବେଳେ ସେ ଟିକିଏ ସୁସ୍ଥ ହେଉଥିଲେ, ସେମାନେ ପାର୍କକୁ ପୁଣି ଆସୁଥିଲେ।
ସେମାନେ ଦୁହେଁ ଏକ ବେଞ୍ଚରେ ବସୁଥିଲେ। ପବନ ଧୀରେ ଧୀରେ ବହିଯାଉଥିଲା। ମିତା ତାଙ୍କ ହାତକୁ ନିଜ ହାତରେ ନେଇ କହିଲେ, ସୀତା, ଏଥର ମୁଁ ପ୍ରୟାଗରାଜରେ କୁମ୍ଭମେଳା ଦେଖିବାକୁ ଯାଉଛି। ଏହି ସୁଯୋଗ ଏତେ ବର୍ଷ ପରେ ଆସେ। ତୁମେ ମଧ୍ୟ ଆସିବା ଉଚିତ ଆମ ସହ। କୁମ୍ଭର ନାମ ଶୁଣି ସୀତାଦେବୀଙ୍କ ଆଖିରେ ଏକ ଚମକ ଦେଖାଗଲା। ସେ ପିଲାଦିନରୁ ଏହାର ଗୁରୁତ୍ୱ ବିଷୟରେ ଶୁଣିଥିଲେ, କିନ୍ତୁ ସଙ୍କୋଚ ସଙ୍ଗେ ସଙ୍ଗେ ତାଙ୍କ ମୁହଁରେ ଲାଗିଗଲା। ମିତା, ସେଠାରେ ବହୁତ ଭିଡ଼ ହେବ। ଆମେ କିପରି ଯିବା? ମିତା ହସି ଉଠିଲେ, ଓ, ମୁଁ ଅଛି। ମୋ ପୁଅ ଏବଂ ବୋହୂଙ୍କର ସେଠାରେ ଅନେକ ପରିଚିତ ଲୋକ ଅଛନ୍ତି। ସେମାନେ ଆମକୁ ଆରାମଦାୟକ ସ୍ନାନ କରାଇଦେବେ। ତୁମକୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ସୀତାଦେବୀଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ସେ ଧୀରେ କହିଲେ, ତୁମେ ବହୁତ ଭାଗ୍ୟବାନ। ତୁମର ପୁଅ ବୋହୂ ତୁମର ବହୁତ ଯତ୍ନ ନିଅନ୍ତି ଏବଂ ଏହି ମୋ ପୁଅ, ଯିଏ ପାଖରେ ଥିବା ସତ୍ତ୍ୱେ ମୋ ସହିତ କଥା ମଧ୍ୟ ହୁଏ ନାହିଁ। ଯେତେବେଳେ ସେ କଥା ହୁଏ, ସେ ଅଭଦ୍ର ବ୍ୟବହାର କରେ। ମିତା ତାଙ୍କ ଆଖିକୁ ଗଭୀର ଭାବରେ ଚାହିଁ ଗମ୍ଭୀର ସ୍ୱରରେ କହିଲେ, ସୀତା, ସବୁବେଳେ ଚୁପ୍ ରହିବା ଭଲ ନୁହେଁ। କେତେବେଳେ କଥା ହେବା ମଧ୍ୟ ଅତ୍ୟନ୍ତ ଜରୁରୀ। ନଚେତ୍ ଲୋକମାନେ ଆମର ନୀରବତାର ସୁଯୋଗ ନିଅନ୍ତି। ଏହି ଶବ୍ଦଗୁଡ଼ିକ ତାଙ୍କ ହୃଦୟରେ ଗଭୀର ଭାବରେ ପ୍ରବେଶ କଲା। ସେ ଘରକୁ ଆସିବା ସମୟରେ ସେ ସେଗୁଡ଼ିକୁ ବାରମ୍ବାର ଦୋହରାଉଥିଲେ। ସେତେବେଳେ ସେ ଗେଟ୍ ଖୋଲିଲେ, ତାଙ୍କ ବୋହୂ ଖୁସି ସେଠାରେ ଠିଆ ହୋଇଥିଲେ। ତାଙ୍କ ଆଖିରେ ଅବଜ୍ଞା ଏବଂ ତାଙ୍କ ଓଠରେ ବ୍ୟଙ୍ଗ ଥିଲା। ରାଣୀମା ତାଙ୍କ ବୁଲିବା ପରେ ଫେରି ଆସିଛନ୍ତି। ଯଦି ଆପଣ ତାଙ୍କୁ ଘରର କୌଣସି କାମ କରିବାକୁ କୁହନ୍ତି, ତେବେ ତାଙ୍କର ଦେହ ଖରାପ ହୋଇଯାଏ ଏବଂ ସେ ପ୍ରତିଦିନ ପାର୍କରେ ବୁଲିବାକୁ ଯାଆନ୍ତି। ସୀତାଦେବୀଙ୍କ ହୃଦୟ ତାଙ୍କ ଇଚ୍ଛା ଅନୁସାରେ କାମ କରିବାକୁ ସ୍ଥିର କଲା। କିନ୍ତୁ ଏଥର ତାଙ୍କୁ ମିତାଙ୍କ କଥା ମନେ ପଡ଼ିଲା। ନୀରସ କିନ୍ତୁ ଦୃଢ଼ ସ୍ୱରରେ ସେ କହିଲେ, ବୋହୂ, ମୁଁ ଘରର ସମସ୍ତ କାମ କରେ। ଝାଡ଼ୁ ମାରିବା, ପୋଛିବା, ବାସନ ମାଜିବା, ରୋଷେଇ କରିବା। ଯଦି ଆଉ କୌଣସି କାମ ବାକି ଅଛି, ତେବେ ମୋତେ କୁହ, ମୁଁ କରିଦେବି। କିନ୍ତୁ ତାଗିଦ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଶୁଣି ଖୁସିଙ୍କ ମୁହଁ କ୍ରୋଧରେ ଭରିଗଲା। ସେ ତାଙ୍କ ପାଦ ଉପରେ ପାଦ ଚାପି ଧରି କହିଲେ, ମା, ଆପଣ କ'ଣ ଅଧିକ କଥା କହୁଛନ୍ତି? ଆପଣ ଚୁପ୍ ରହିଲେ ଭଲ ହେବ। ଏହା କହି ସେ ତାଙ୍କ ରୁମକୁ ଚାଲିଗଲେ। ଲବ ସେହି ସନ୍ଧ୍ୟାରେ ଅଫିସରୁ ଫେରିଆସିଲେ। ଖୁସି ଲୁହ ପୋଛିବାର ଅଭିନୟ କରି କହିଲେ, ଲବ, ତୁମ ମା ଆଜି ମୋତେ ବହୁତ ଅପମାନ କରିଛନ୍ତି। ଲବଙ୍କ ଆଖି କ୍ରୋଧରେ ପୂର୍ଣ୍ଣ ହୋଇଗଲା। ସେ ତାଙ୍କ ମାଙ୍କ କୋଠରୀ ଭିତରକୁ ପ୍ରବେଶ କରି ଗର୍ଜନ କଲେ, ମା, ଖୁସିକୁ କିଛି କହିବାର ସାହସ କିପରି ହେଲା? ଯଦି ସେ ଅଭିଯୋଗ କରନ୍ତି, ତେବେ ଏହା ତୁମର ଦୋଷ। ଯଦି ତୁମେ ପୁଣି ଖୁସିଙ୍କୁ ଅପମାନ କର, ତେବେ ମୋଠାରୁ ଖରାପ କେହି ହେବ ନାହିଁ। ସୀତାଦେବୀଙ୍କ ହୃଦୟ ଭାଙ୍ଗିଗଲା। ସେ ଥରି ଥରି କଣ୍ଠରେ କହିଲେ, ପୁଅ, ତୁ କେବଳ ତୋର ସ୍ତ୍ରୀର ଯନ୍ତ୍ରଣା ଦେଖୁ। ତୋ ମା ବଞ୍ଚିଲେ କି ମରିଲେ ତାହା ତୋ ପାଇଁ କିଛି ଫରକ ପଡ଼େ ନାହିଁ। ମୋର ପୁଅ ନଥିଲେ ଭଲ ହୋଇଥାନ୍ତା। ଏହା ଶୁଣି ଲବ କ୍ରୋଧିତ ହୋଇଗଲେ। ସେ ତାଙ୍କ ମାଙ୍କ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଲେ। ତୁମର ସୀମା ମଧ୍ୟରେ ରୁହ ମା। ଭବିଷ୍ୟତରେ ଖୁସିଙ୍କ ବିରୁଦ୍ଧରେ କିଛି କହିବା ପୂର୍ବରୁ ଏହି ଚାପୁଡ଼ା ମନେ ରଖିବ। ସେହି ଚାପୁଡ଼ା କେବଳ ତାଙ୍କ ଗାଲକୁ ନୁହେଁ, ବରଂ ତାଙ୍କ ଆତ୍ମାକୁ ମଧ୍ୟ ଥରାଇଦେଲା। ତାଙ୍କ ଆଖିରେ ଲୁହ ଝରି ଆସିଲା। ତାଙ୍କୁ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କ ମୁହଁ ମନେ ପଡ଼ିଲା, ଯିଏ ସବୁବେଳେ ତାଙ୍କୁ ସମ୍ମାନର ସହିତ ବ୍ୟବହାର କରୁଥିଲେ। ସେ ଭଙ୍ଗା ସ୍ୱରରେ କହିଲେ, ଆଜି ତୁ ମୋ ପାଳନ ପୋଷଣ ପାଇଁ ଲଜ୍ଜା ଆଣିଦେଲୁ। ମୋ ପ୍ରତିପାଳନରେ ହିଁ ଭୁଲ ଥିଲା। ଯେଉଁ ପୁଅ ତାର ମା ଉପରେ ହାତ ଉଠାଇବ, ସେ କେବେ ଖୁସି ହୁଏ ନାହିଁ। ଗୋଟିଏ ଦିନ ତୁ ଏହି ଭୁଲ ପାଇଁ ପଶ୍ଚାତାପ କରିବୁ। ଏହାପରେ କିଛି ଦିନ ଧରି ସୀତାଦେବୀ ପୂର୍ବ ଅପେକ୍ଷା ଆହୁରି ନୀରବ ହୋଇଗଲେ। ତାଙ୍କର ନୀରବତା ଏତେ ଗଭୀର ଥିଲା ଯେ ତାଙ୍କ ଭିତରେ ଯେପରି ଏକ ଜ୍ୱାଳାମୁଖୀ ଲୁଚି ରହିଥିବା ପରି ମନେ ହେଉଥିଲା। ଯେତେବେଳେ ସେ ପୁଣି ପାର୍କରେ ମିତାଙ୍କୁ ଭେଟିବାକୁ ଗଲେ, ତାଙ୍କ ଆଖିରେ ଲୁହ ଝରିଗଲା। ସେ ମିତାଙ୍କୁ କହିଲେ, ମିତା, ମୋ ପୁଅ ମୋ ଉପରେ ହାତ ଉଠାଇଲା। ମିତାର ମୁହଁ କ୍ରୋଧରେ ଭରିଗଲା। ସେ କଠୋର ଭାବରେ କହିଲେ, ସୀତା, ତୁମେ ଏତେ ଦୁର୍ବଳ କାହିଁକି? ଯଦି ସେ ତୁମକୁ ଚାପୁଡ଼ା ମାରିଲା, ତେବେ ତୁମେ ତାକୁ ଦୁଇ ତିନି ଚାପୁଡ଼ା ମାରିଲନି କାହିଁକି? ତୁମେ କି ପ୍ରକାର ମା, ନିଜ ପିଲାକୁ ଭୟ କରୁଛ? ସୀତାଦେବୀ ମୁଣ୍ଡ ନୁଆଇଲେ। ତାଙ୍କ ଓଠ ହାତ ଥରିଗଲା। ମିତା ଗମ୍ଭୀର ଭାବରେ କହିଲେ, ଯଦି ତୁମେ ତୁମର ସମ୍ମାନ ପାଇଁ କଥା ନ କୁହ, ତେବେ ଆଉ କେବେ ମୋତେ ଦେଖା କରିବାକୁ ଆସ ନାହିଁ।
ଆଜି ସେ ହାତ ଉଠାଇଲା, କାଲି ସେ ତୁମକୁ ଘରୁ ବାହାର କରିଦେବ। ତାପରେ କେହି ତୁମକୁ ସାହାଯ୍ୟ କରିବାକୁ ଆସିବେ ନାହିଁ। ଏହି କଥାଗୁଡ଼ିକ ତାଙ୍କ ହୃଦୟକୁ ବିଜୁଳି ପରି ଆଘାତ କଲା। ସେ ତାଙ୍କ ଲୁହ ପୋଛି ଦୃଢ଼ ଭାବରେ କହିଲେ, ମିତା, ତୁମେ ଠିକ୍ କହୁଛ। ଏବେ ମୁଁ ଚୁପ୍ ରହିବି ନାହିଁ। ଏବେ ତୁମେ ଜଣେ ନୂତନ ସୀତାଙ୍କୁ ଦେଖିବ, ଯିଏ ତାଙ୍କ ସମ୍ମାନ ପାଇଁ ଠିଆ ହେବ। ମିତା ଏକ ଆଶ୍ୱସ୍ତିକର ନିଶ୍ୱାସ ମାରି ହସିଲା। ମୁଁ ଏହା ଶୁଣିବାକୁ ଚାହୁଁଥିଲି। ସେହିଦିନଠାରୁ ସୀତା ଦେବୀଙ୍କ ଭିତରେ ଏକ ନୂତନ ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ସେ ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେ ଆଉ ସେ ନୀରବରେ ଅପମାନ ସହିବେ ନାହିଁ। ସୀତା ଦେବୀଙ୍କ ହୃଦୟରେ ପ୍ରଜ୍ୱଳିତ ନିଆଁ ତାଙ୍କର ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ବର୍ଷ ବର୍ଷ ଧରି ସେ ଯେଉଁ ବିଷୟଗୁଡ଼ିକ ବିଷୟରେ ଚୁପ୍ ରହିଥିଲେ, ସେ ଏହାକୁ ସହ୍ୟ କରିଆସୁଥିଲେ। ଏବେ ସେହି କଥାଗୁଡ଼ିକ ତାଙ୍କ ଆତ୍ମସମ୍ମାନକୁ କଣ୍ଟା ମାରିବାକୁ ଲାଗିଥିଲା। ମିତାଙ୍କ କଥା, ଯଦି ତୁମେ କଥା ନ କୁହ, ଲୋକମାନେ ତୁମର ନୀରବତାର ସୁଯୋଗ ନେବେ, ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ସେହି ରାତିରେ ପ୍ରଥମ ଥର ପାଇଁ ସେ ଭିତରୁ ତାଙ୍କ କୋଠରୀର ଦ୍ୱାର ବନ୍ଦ କରିଦେଲେ। ସେ ଦୀର୍ଘ ସମୟ ଧରି ଦର୍ପଣରେ ତାଙ୍କ ମୁହଁ ଚାହିଁ ରହିଲେ। ଏକ କୁଞ୍ଚିତ ମୁହଁ, କ୍ଳାନ୍ତ ଆଖି, ଗଭୀର ରେଖା, ଏସବୁ ପଛରେ ସେ ସେହି ମହିଳାଙ୍କୁ ଦେଖିଲେ, ଯିଏ ଥରେ ତାଙ୍କ ସ୍ୱାମୀଙ୍କ ସହିତ ଆତ୍ମବିଶ୍ୱାସର ସହିତ ରହୁଥିଲେ। ସେ ଦର୍ପଣକୁ କହିଲେ, ସୀତା, ଏବେ ସମୟ ଆସିଛି ଯେ ତୁମେ ପୁଣି ଥରେ ନିଜକୁ ଅଖଣ୍ଡ, ଭାରହୀନ ଏବଂ ଭାରହୀନ ହୋଇ ବଞ୍ଚିବ। ସକାଳେ ସେ ତାଙ୍କର ପୁରୁଣା ଟ୍ରଙ୍କ ଖୋଲିଲେ। ସେଥିରେ ତାଙ୍କ ସ୍ୱାମୀ ଦେଇଥିବା ଚୁଡ଼ି, ପୁରୁଣା ପୋଷାକ ଏବଂ କାଗଜପତ୍ର ଥିଲା।
ପ୍ରତ୍ୟେକ ଜିନିଷ ତାଙ୍କୁ ତାଙ୍କ ଅତୀତ ସହିତ ଯୋଡ଼ିଥିଲା। ସ୍ୱାମୀ ଲେଖିଥିବା ଚିଠିଗୁଡ଼ିକ ପଢ଼ିବା ସମୟରେ ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ଗୋଟିଏ ଚିଠିରେ ଲେଖାଥିଲା, ତୁମେ ମୋର ସବୁଠାରୁ ବଡ଼ ଶକ୍ତି। ଏହି ଶବ୍ଦଗୁଡ଼ିକ ତାଙ୍କୁ ସାହସରେ ଭରିଦେଲା। ସେ ସଂକଳ୍ପ ନେଇଥିଲେ ଯେ ସେ ଆଉ ତାଙ୍କ ପୁଅ ଏବଂ ବୋହୂଙ୍କ ଦୟାରେ ବଞ୍ଚିବେ ନାହିଁ। ସେହି ସନ୍ଧ୍ୟାରେ ସେ ସ୍ୱାମୀ ରାମଚନ୍ଦ୍ରଙ୍କ ପୁରୁଣା ବନ୍ଧୁ ଏବଂ ଓକିଲ ବିଶ୍ୱନାଥଙ୍କୁ ଭେଟିବାକୁ ଗଲେ। ସେ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲେ। ତାଙ୍କ ପୁଅ ତାଙ୍କୁ କିପରି ଚାପୁଡ଼ା ମାରିଥିଲା, ତାଙ୍କ ବୋହୂ ତାଙ୍କୁ ପ୍ରତିଦିନ କିପରି ହଇରାଣ କରୁଥିଲେ ଏବଂ ସେ ଏବେ କିପରି ହୃଦୟରୁ ଭାଙ୍ଗି ପଡ଼ିଛନ୍ତି। ବିଶ୍ୱନାଥ ଗମ୍ଭୀର ଭାବରେ କହିଲେ, ସୀତା ଭଉଣୀ, ତୁମେ ଚାହିଁଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଆଇନ ତୁମ ସପକ୍ଷରେ ଅଛି, କିନ୍ତୁ ତୁମର ପ୍ରକୃତ ଶକ୍ତି ତୁମର ସାହସରେ ନିହିତ। ଯଦି ତୁମେ ନିଜ ଜୀବନକୁ ନିଜେ ବଞ୍ଚିବାକୁ ଦୃଢ଼ ସଂକଳ୍ପବଦ୍ଧ, ତେବେ କୌଣସି ଶକ୍ତି ତୁମକୁ ରୋକିପାରିବ ନାହିଁ। ବିଶ୍ୱନାଥର କଥା ଶୁଣି ସୀତାଦେବୀଙ୍କ ସଂକଳ୍ପ ଦୃଢ଼ ହୋଇଗଲା। ସେ ତୁରନ୍ତ ଏହି ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଘରକୁ ଫେରିବା ପରେ ସେ ବାରଣ୍ଡାରେ ଦେଇ ଚାଲିଗଲେ। ପ୍ରତ୍ୟେକ କୋଣକୁ ସତର୍କତାର ସହିତ ଯାଞ୍ଚ କଲେ। ସେହି ରୋଷେଇ ଘର ଯେଉଁଠାରେ ସେ ତାଙ୍କ ପୁଅ ପାଇଁ ଅଗଣିତ ଖାଦ୍ୟ ରୋଷେଇ କରୁଥିଲେ, ସେହି ସମାନ ହଲ୍ ଯେଉଁଠାରେ ଥରେ ହସ ଏବଂ ଥଟ୍ଟା ପ୍ରତିଧ୍ୱନିତ ହେଉଥିଲା, ସେହି କାନ୍ଥ ଯେଉଁଠାରେ ସ୍ୱାମୀଙ୍କ ହସୁଥିବା ଫଟୋ ଝୁଲୁଥିଲା, ସବୁକିଛି ବଦଳି ଯାଇଥିଲା। ଏବେ ଏହି ଘର ତାଙ୍କ ପାଇଁ କେବଳ କାନ୍ଥ ଏବଂ ଜିନିଷପତ୍ର ଥିଲା। ସେ କିଛି ଜରୁରୀ ପୋଷାକ, ଔଷଧ ଏବଂ ଅଳଙ୍କାର ଏକ ବ୍ୟାଗରେ ପ୍ୟାକ୍ କରିଥିଲେ। ସେ ଅଳଙ୍କାରଗୁଡ଼ିକୁ ନିଜ ସହିତ ନେଉଥିଲେ, ବିଶ୍ୱାସ କରି ଯେ ଏହା ଭବିଷ୍ୟତରେ ତାଙ୍କର ସମର୍ଥନ ହେବ। ସନ୍ଧ୍ୟାରେ ସେ ଲବ ଏବଂ ଖୁସିଙ୍କୁ ଆଗକୁ ଡାକି ସ୍ପଷ୍ଟ ଭାବରେ କହିଲେ, ମୁଁ ଆଉ ଏହି ଘରେ ରହିବି ନାହିଁ। ମୁଁ ବାଲାଜୀ ନଗରରେ ଏକ ଛୋଟ ଘର ଭଡ଼ା ନେଇଛି। ଏବେ ମୁଁ ମୋ ଜୀବନକୁ ଯେପରି ଇଚ୍ଛା ସେହିପରି ବଞ୍ଚିବି। ମୁଁ ତୁମ ଦୁହିଁଙ୍କ ପାଇଁ ଏକ ବୋଝ, ତେଣୁ ଏହି ବୋଝରୁ ନିଜକୁ ମୁକ୍ତ କରିବା ଭଲ। ଲବର ମୁହଁ ଭୟ ଏବଂ କ୍ରୋଧ ଉଭୟରେ ପୂର୍ଣ୍ଣ ଥିଲା। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଖୁସି ତାଚ୍ଛଲ୍ୟପୂର୍ଣ୍ଣ ଭାବରେ କହିଲେ, ଠିକ୍ ଅଛି ମା, ତୁମେ ଯାହା ଠିକ୍ ଭାବୁଛ, ଏହାର ଆମ ପାଇଁ କୌଣସି ମୂଲ୍ୟ ନାହିଁ। ସୀତାଦେବୀ ଗୋଟିଏ ମୁହୂର୍ତ୍ତ ନଷ୍ଟ କଲେ ନାହିଁ। ସେ ତାଙ୍କ ବ୍ୟାଗ ଉଠାଇ ପଛକୁ ନ ଚାହିଁ ଦ୍ୱାର ବାହାରକୁ ଚାଲିଗଲେ। ସେ ଯିବା ସମୟରେ ସେ ଘର ଉପରେ ଏକ ନଜର ପକାଇଲେ। ରାଗିଲେ ନାହିଁ କିମ୍ବା ଲୁହରେ ନୁହେଁ, ବରଂ ଏକ ଶାନ୍ତ ଦୃଷ୍ଟି, ଯେପରି ଏକ ପୁରୁଣା ଅଧ୍ୟାୟ ବନ୍ଦ କରୁଥିଲେ। ବାଲାଜୀ ନଗରର ଛୋଟ ଘରଟି ତାଙ୍କ ନୂତନ ଘର ହୋଇଥିଲା। ସେ ଗୋଟିଏ କୋଠରୀର ଘର, ଗୋଟିଏ ଛୋଟ ଅଗଣା ଏବଂ ଏକ ଛୋଟ ଝରକାର ଦ୍ୱାରା ନୀଳ ଆକାଶ ସ୍ପଷ୍ଟ ଦୃଶ୍ୟମାନ କରୁଥିଲା।
ଏବଂ ଏପରି ଅନୁଭବ କରୁଥିଲେ ସେ, ଆକାଶ ଯେମିତି ତାଙ୍କୁ କହୁଛି, ଏବେ ତୁମେ ମୁକ୍ତ। ଦିନଗୁଡ଼ିକ ସହଜ ନଥିଲା। ପନିପରିବା କିଣିବା, କିଣାକିଣି କରିବା, ବିଦ୍ୟୁତ ପାଣି ବିଲ୍ ଦେବା ପାଇଁ ବଜାରକୁ ଯିବା, ଏସବୁ କାମରେ ସେ ବର୍ଷ ବର୍ଷ ପରେ ଏକା ନିଜେ କରୁଥିଲେ।
ଏବେ ତୁମେ ମୁକ୍ତ। ଦିନଗୁଡ଼ିକ ସହଜ ନଥିଲା। ପନିପରିବା କିଣିବା।
ପ୍ରାରମ୍ଭରେ ସେ ସଂଘର୍ଷ କରୁଥିଲେ, କିନ୍ତୁ ପ୍ରତ୍ୟେକ ଛୋଟ କାମ ତାଙ୍କୁ ଆତ୍ମବିଶ୍ୱାସ ପୂର୍ଣ୍ଣ କରୁଥିଲା। ସେ ଅନୁଭବ କରିଥିଲେ ଯେ ଆତ୍ମନିର୍ଭରଶୀଳତା କେବଳ ଟଙ୍କା ରୋଜଗାର କରିବା ନୁହଁ, ବରଂ ଛୋଟ କିମ୍ବା ବଡ଼ ପ୍ରତ୍ୟେକ କାର୍ଯ୍ୟ ପାଇଁ ନିଜେ ଠିଆ ହେବା। ପାର୍କକୁ ତାଙ୍କର ପ୍ରତିଦିନ ଯିବା ଆସିବା ଅନେକ ମହିଳାଙ୍କ ସହିତ ତାଙ୍କର ସାକ୍ଷାତ ହେଉଥିଲା। କେତେକ ସେମାନଙ୍କ ବୋହୂମାନଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ଅନ୍ୟମାନେ ସେମାନଙ୍କ ପୁଅମାନଙ୍କ ଉଦାସୀନତା ଯୋଗୁଁ ହୃଦୟ ଭାଙ୍ଗି ଯାଉଥିଲା। କିନ୍ତୁ ସେମାନେ ସମସ୍ତେ ବଞ୍ଚି ରହିଥିଲେ। ସୀତା ଦେବୀ ଜାଣିପାରିଲେ ଯେ ସେ ଏକା ନୁହନ୍ତି। ସମାଜର ଅନେକ ଘରେ ତାଙ୍କର ଯନ୍ତ୍ରଣା ଲୁଚି ରହିଥିଲା। ଏହି ସମୟରେ ମିତା କହିଲେ, ସୀତା, ପାଖ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ବୟସ୍କା ମହିଳାଙ୍କୁ ନିଯୁକ୍ତି ଦିଆଯାଏ। ତୁମେ କାହିଁକି ଚେଷ୍ଟା କରୁନାହଁ? ସୀତା ଦେବୀ ପ୍ରଥମେ ସଂକୋଚ କରିଥିଲେ। ମୁଁ ପଢ଼ାଇ ପାରିବି କି? ମୁଁ ବହି ଧରିବାର କେତେ ବର୍ଷ ହେଲାଣି। ମିତା ହସି କହିଲେ, ତୁମେ ତୁମ ପୁଅକୁ ଶିକ୍ଷା ଦେଲ, ତୁମେ କ'ଣ ତାହା ଭୁଲିଗଲ? ଜଣେ ମାଆର ଅଭିଜ୍ଞତା କୌଣସି ପୁସ୍ତକ ଠାରୁ କମ୍ ନୁହେଁ। ପରଦିନ ସେ ସ୍କୁଲରେ ପହଞ୍ଚିଲେ। ପ୍ରିନ୍ସିପାଲ ତାଙ୍କ ସହିତ ସଂକ୍ଷିପ୍ତ କଥା ହେଲେ ଏବଂ ତୁରନ୍ତ ତାଙ୍କୁ ଏକ ଶ୍ରେଣୀରେ ନିଯୁକ୍ତି କଲେ। ପ୍ରଥମ ଥର ସୀତାଦେବୀ ପିଲାମାନଙ୍କ ସମ୍ମୁଖରେ ଠିଆ ହେବା ମାତ୍ରେ ତାଙ୍କ ହୃଦୟ ସ୍ପନ୍ଦିତ ହୋଇଗଲା। କିନ୍ତୁ ଯେତେବେଳେ ସେ ପଞ୍ଚତନ୍ତ୍ର, ଲୋକକଥା ଓ ରାମାୟଣରୁ କାହାଣୀ କହିବା ଆରମ୍ଭ କଲେ, ପିଲାମାନଙ୍କ ଆଖି ତାଙ୍କ କଥାରେ ହଜିଗଲା। ଶ୍ରେଣୀ କକ୍ଷରେ ଏକ ଛୋଟ ପିଲା କହିଲା, ମା, ଆପଣ ପ୍ରତିଦିନ ଆସିବେ? ସେହି ଗୋଟିଏ ବାକ୍ୟ ସୀତା ଦେବୀଙ୍କ ହୃଦୟ ଜିତିଲା। ସେ ଅନୁଭବ କଲେ ଯେ ତାଙ୍କର ହଜିଯାଇଥିବା ସମ୍ମାନ ଏବଂ ସ୍ନେହ ଧୀରେ ଧୀରେ ଫେରି ଆସୁଛି। ତାଙ୍କର ଦୈନନ୍ଦିନ କାର୍ଯ୍ୟଧାରା ବଦଳିଗଲା। ସକାଳେ ସ୍କୁଲ, ଅପରାହ୍ନରେ ଘରେ ବିଶ୍ରାମ, ସନ୍ଧ୍ୟାରେ ପାର୍କ ଏବଂ ରାତିରେ ପୁସ୍ତକ। ତାଙ୍କର ସ୍ୱଳ୍ପ ଦରମା ତାଙ୍କର ଖର୍ଚ୍ଚ ବହନ କଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ତାଙ୍କୁ ସମ୍ମାନର ସହିତ ବ୍ୟବହାର କରିବାକୁ ଲାଗିଲେ। ପଡ଼ୋଶୀର ସମସ୍ତେ ତାଙ୍କୁ ସୀତା ଦିଦି ବୋଲି ଡାକିବାକୁ ଲାଗିଲେ। ଏହି ନାମ ତାଙ୍କ ପାଇଁ ମୁକୁଟ ପରି ଥିଲା। ସମୟ ବିତିଗଲା। ଏହି ସମୟରେ ଲବ ଏବଂ ଖୁସିଙ୍କ ଜୀବନରେ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଲା। ଟଙ୍କା ପାଇଁ ଝଗଡ଼ା, ସାମାନ୍ୟ ବିଷୟରେ ଯୁକ୍ତିତର୍କ। ଲବ ଧୀରେ ଧୀରେ ଦୋଷୀ ଭାବନା ଅନୁଭବ କରିବାକୁ ଲାଗିଲେ। ଗୋଟିଏ ଦିନ ସେ ତାଙ୍କ ମାଙ୍କ ଛୋଟ ଘରେ ପହଞ୍ଚିଲେ। ସେ ଧୀରେ କହିଲେ, ମା, ମୁଁ ଏକ ଭୟଙ୍କର ଭୁଲ କରିଛି। ଦୟାକରି ମୋତେ କ୍ଷମା କର। ମୁଁ ତୁମକୁ ଘରକୁ ଫେରାଇ ନେବାକୁ ଚାହୁଁଛି। ସୀତାଦେବୀ ଶାନ୍ତ ଭାବରେ କହିଲେ, ପୁଅ, କ୍ଷମା ଏବଂ ବିଶ୍ୱାସ ଦୁଇଟି ଭିନ୍ନ ଜିନିଷ। ମୁଁ ତୁମକୁ କ୍ଷମା କରିପାରିବି, କିନ୍ତୁ ସେହି ଘରକୁ ଫେରି ସମାନ ଅପମାନ ସହ୍ୟ କରିବା ଆଉ ସମ୍ଭବ ନୁହେଁ। ସମ୍ମାନ ଶବ୍ଦ ଦ୍ୱାରା ନୁହେଁ, ଦୈନନ୍ଦିନ ଆଚରଣ ଦ୍ୱାରା ଅର୍ଜିତ ହୁଏ। ଯଦି ତୁ ପ୍ରକୃତରେ ପରିବର୍ତ୍ତନ ହେବାକୁ ଚାହୁଁଛୁ, ତେବେ ତୋର ଜୀବନ ପରିବର୍ତ୍ତନ କର। ମୋର ଜୀବନ ଏବେ ସେହିଠାରେ ଅଛି ଯେଉଁଠାରେ ମୁଁ ସମ୍ମାନ ଓ ଶାନ୍ତି ପାଏ। ଲବଙ୍କ ମୁଣ୍ଡ ନଇଁଗଲା। ସେ ତାଙ୍କ ମାଙ୍କ ପାଦ ଛୁଇଁ ଭାରି ହୃଦୟରେ ଚାଲିଗଲେ। ସୀତାଦେବୀ ତାଙ୍କ ଲୁହ ପୋଛିଦେଲେ, କିନ୍ତୁ ତାଙ୍କ ହୃଦୟ ଶାନ୍ତିରେ ଥିଲା। ସେ ଭାବିଲେ, କିଛି ସମ୍ପର୍କ ଭାଙ୍ଗିବା ପରେ ସଜାଡ଼ି ହୁଏ, କିନ୍ତୁ ସେଗୁଡ଼ିକ କେବେ ପୁରୁଣା ପଥକୁ ଫେରିଯାଏ ନାହିଁ। ଦିନ ବିତିଗଲା। ସ୍କୁଲ ତାଙ୍କୁ ସମ୍ମାନିତ କଲା। ଗୋଟିଏ ଦିନ ପିଲାମାନଙ୍କ ସହିତ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କୁ ମଞ୍ଚକୁ ଡକାଗଲା ଏବଂ ଜଣେ ପ୍ରେରଣାଦାୟକ ମହିଳା ଭାବରେ ସମ୍ମାନିତ କରାଗଲା। ଯେତେବେଳେ ଲୋକମାନେ କରତାଳି ଦେଲେ, ତାଙ୍କ ଆଖିରୁ ଲୁହ ବହିଗଲା। କିନ୍ତୁ ଏଥର ସେଗୁଡ଼ିକ ଦୁଃଖ ନୁହେଁ, ସନ୍ତୋଷର ଲୁହ ଥିଲା। ସେ ଭାବିଲେ, ଜୀବନ ମୋତେ ଭାଙ୍ଗି ଦେଇପାରେ, କିନ୍ତୁ ଏହା ମୋତେ ଆହୁରି ଶକ୍ତିଶାଳୀ କରିଛି। ମୁଁ ଶିଖିଲି ଯେ ଆତ୍ମସମ୍ମାନ ଅପେକ୍ଷା ବଡ଼ ବନ୍ଧନ ଆଉ କିଛି ନାହିଁ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ, ଯଦି କୌଣସି ବ୍ୟକ୍ତି, ସେ ମା, ଭଉଣୀ କିମ୍ବା ଝିଅ, ଅପମାନିତ ହୁଏ, ତେବେ ସବୁଠାରୁ ବଡ଼ ଭୁଲ ହେଉଛି ଚୁପ୍ ରହିବା ଏବଂ ତାହାକୁ ସହ୍ୟ କରିବା। ସମ୍ପର୍କରେ ପ୍ରେମ ଏବଂ ସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆପଣ ସୀତାଦେବୀଙ୍କ ସ୍ଥାନରେ ଥାନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଦୟାକରି ଆମକୁ
कहानियां की प्रेरणा देती है।
କୁହନ୍ତୁ ଏବଂ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରନ୍ତୁ।
जय हिंद, जय भारत।